ନମସ୍କାର, ଆମ ଚ୍ୟାନେଲ୍ ଏଜୁକେସନ୍ ଟାଇମ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ରିଜନିଂର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଭେନ୍ ଡାଇଗ୍ରାମ ବିଷୟରେ ଆଲୋଚନା କରିବା, ଯାହାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ଆମେ ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍ କେଉଁ ଭଳି ଆସେ ସେ ବିଷୟରେ ଦେଖିବା, ପରେ କେତେ ପ୍ରକାରର ଭେନ୍ ଡାଇଗ୍ରାମ ହୋଇପାରିବ ସେ ବିଷୟରେ ଆଲୋଚନା କରିବା, ପରେ ଭେନ୍ ଡାଇଗ୍ରାମ ଆଧାରିତ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଆସନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଟା ହ୍ୟାଣ୍ଡ ରିଟେନ୍ ନୋଟ୍ ହେଇପାରେ ବା ପେପରରେ ଲେଖା ହୋଇଛି ହେଇପାରେ। ଆପଣମାନଙ୍କୁ ବିଭିନ୍ନ ଦେଖିବେ, ବିଭିନ୍ନ ଟିଚର ମାନେ ମଧ୍ୟ ଲେକ୍ଚର ଦେଉଛନ୍ତି, କିନ୍ତୁ ଆପଣ ସେ ଲେକ୍ଚରକୁ ଆଉ ଏ ହ୍ୟାଣ୍ଡ ରିଟେନ୍ ନୋଟ୍କୁ କମ୍ପେୟାର କରିବେ ଏବଂ ଦେଖିବେ ଯେ କେଉଁଟା ଆପଣଙ୍କ ପାଇଁ ଇଫେକ୍ଟଫୁଲ୍ ହେଉଛି। ଦେଖନ୍ତୁ, ଏଇଟା ହ୍ୟାଣ୍ଡ ରିଟେନ୍ ନୋଟ୍ ହେଇପାରେ, କିନ୍ତୁ ଭେନ୍ ଡାଇଗ୍ରାମ ବିଷୟକୁ ଏଥିରେ ଭଲ ଭାବରେ ଅତି ସହଜରେ ଆପଣଙ୍କୁ ଏକ୍ସପ୍ଲେନ୍ କରାଯାଇଛି। ଆପଣ ସେ ଲେକ୍ଚରକୁ ଏବଂ ଏ ନୋଟ୍କୁ ମଧ୍ୟ କମ୍ପେୟାର କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଯଦି ଆମେ ଉଦାହରଣ ଦେଖିବା, ଅଛି ଏକ୍ଜାମ୍ପଲ୍ ପ୍ରଥମେ ଗୋଟେ ମୁଁ ଦେଇଛି ୟୁପି ଇଣ୍ଡିଆ ୱାର୍ଲଡ। ଏଠି ଦେଖନ୍ତୁ, ତିନିଟା ଜିନିଷ ଭିତରେ ସମ୍ପର୍କ ଦିଆଯାଇଛି। ଏଇ ସମ୍ପର୍କଟାକୁ ଆମେ କ'ଣ ଭେନ୍ ଡାଇଗ୍ରାମ ମାନେ ତାକୁ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖନ୍ତୁ, ୟୁପି ମାନେ ଉତ୍ତରପ୍ରଦେଶ, ତାପରେ ଅଛି ଇଣ୍ଡିଆ, ତାପରେ ୱାର୍ଲଡ। ଦେଖନ୍ତୁ, ୱାର୍ଲଡ ଭିତରେ ଯାଉଛି ଇଣ୍ଡିଆ, ଇଣ୍ଡିଆ ଭିତରେ ଯାଉଛି ୟୁପି ବା ଉତ୍ତରପ୍ରଦେଶ। ତେଣୁ ସବୁଠାରୁ ବଡ଼ ସର୍କଲ ଭିତରେ ଆମେ ରଖିଛେ ୱାର୍ଲଡକୁ, ତାଠୁ ଛୋଟ ସର୍କଲ ଭିତରେ ଇଣ୍ଡିଆକୁ ରଖିଛେ ଏବଂ ତାଠାରୁ ଛୋଟ ସର୍କଲ ଭିତରେ ୟୁପିକି ରଖିଛେ, କାରଣ ୱାର୍ଲଡ ଭିତରେ ଯାଉଛି ଇଣ୍ଡିଆ ଏବଂ ଇଣ୍ଡିଆ ଭିତରେ ଯାଉଛି ୟୁପି। ଆପଣ ଏଇ ଏକ୍ଜାମ୍ପଲରୁ ଜାଣିପାରୁଥିବେ ଯେ ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍କି ଆମେ କିଭଳି ସଲ୍ୟୁସନ୍ କରିବା। ଆମର ଗୋଟେ ରିଲେସନ୍ ଦେଇଥିବ, ସେଇ ରିଲେସନ୍କୁ ଆମେ ଚିତ୍ର ମାଧ୍ୟମରେ ଦେଖାଇବା ଏବଂ ଚାରିଟା ଅପସନ୍ ଆମକୁ ଦେଇଥିବ ଏବଂ ଚାରିଟା ଅପସନ୍ରୁ ଆମକୁ ସଠିକ୍ ଅପସନ୍ଟି ବାଛିବାକୁ ପଡ଼ିବ। ଦେଖନ୍ତୁ, ପସିବୁଲ୍ ଭେନ୍ ଡାଇଗ୍ରାମ୍ସ, କେଉଁ କେଉଁ ପସିବୁଲ୍ ଭେନ୍ ଡାଇଗ୍ରାମ ହେଇପାରେ ଏଠାରେ ଦର୍ଶାଯାଇଛି। ଦେଖନ୍ତୁ, A B C D E F G H I J, total 10ଟା possible van diagram ଦର୍ଶାଯାଇଛି। ଦେଖନ୍ତୁ, ଗୋଟିଏ ସମ୍ପର୍କ ଦେଇଥିବ ଆଉ ଚାରିଟା ଭେନ୍ ଡାଇଗ୍ରାମର ଅପସନ୍ ଦେଇଥିବ। କେଉଁ ଭେନ୍ ଡାଇଗ୍ରାମଟା ସଠିକ୍ ସେଇ ରିଲେସନ୍କୁ ସୂଚାଉଛି ଆମକୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ଏଇ 10ଟା ଭେନ୍ ଡାଇଗ୍ରାମ ଛଡ଼ା ଆଉ କିଛି ବି ଆସିବ ନାହିଁ। ଆପଣ ଦେଖିବେ ଏକ୍ଜାମରେ ଯେଉଁ ଚାରିଟା ଅପସନ୍ ଥିବ ଏଇ 10ଟା ଭିତରୁ ହିଁ ଥିବ, ଏଇ 10ଟା ବାହାରୁ କିଛି ବି ଅପସନ୍ ଏକ୍ଜାମରେ ନଥିବ। ତାପରେ ଦେଖନ୍ତୁ, ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଆପଣ ନିଜ ଖାତାରେ ମଧ୍ୟ ଏଟାକୁ ଭିଡ଼ିଓକୁ ପଜ୍ କରିକି ବି ଲେଖିପାରିବେ। ତାପରେ ଦେଖନ୍ତୁ, ଗୋଟେ ରିଲେସନ୍ ଦେଇଛି ମେଲ୍, ଫାଦର ଆଉ ବ୍ରଦର। ଦେଖନ୍ତୁ, କିଛି ଫାଦର ମଧ୍ୟ କ'ଣ ହେଇପାରିବେ, ବ୍ରଦର ହେଇପାରିବେ, କିଛି ବାପା ମଧ୍ୟ କାହାର ଭାଇ ଥିବେ ଆଉ କିଛି ଭାଇ ମଧ୍ୟ କାହାର ବାପା ଥିବେ। ତେଣୁ ଫାଦର ଆଉ ବ୍ରଦରଙ୍କ ଭିତରେ କ'ଣ ରହିବ, କିଛି କମନ୍ ପାର୍ଟ ରହିବ। ମେଲ୍, ଫାଦର, ବ୍ରଦର, ଆପଣ ଦେଖନ୍ତୁ ଏଇ କ୍ୱେଶ୍ଚିନ୍ଟାକୁ। ଆଉ ଯେଉଁ ଫାଦର ହୁଅନ୍ତୁ ବା ବ୍ରଦର ହୁଅନ୍ତୁ, ସେମାନେ କେଉଁ କାଟାଗୋରୀରେ ଯାଉଥିବେ, ମେଲ୍ କାଟାଗୋରୀରେ। ତେଣୁ ଦେଖନ୍ତୁ, ଯେଉଁ ଚିତ୍ରରେ ମୁଁ ଟିକ୍ ଚିହ୍ନ ମାରିଛି, ଟିକ୍ ମାର୍କ କରିଛି, ଦେଖନ୍ତୁ କିଛି ଫାଦର ମଧ୍ୟ ବ୍ରଦର ହେଇପାରିବେ ଆଉ କିଛି ବ୍ରଦର ମଧ୍ୟ ଫାଦର ହେଇପାରିବେ। ତେଣୁ ଫାଦର ଆଉ ବ୍ରଦର ଯେଉଁ ଏଫ୍ ଆଉ ବି ଲେଖା ହେଇଛି, ସେମାନଙ୍କ ଭିତରେ କିଛି କମନ୍ ପାର୍ଟ ଅଛି, କିନ୍ତୁ ସେମାନେ ଦୁଇ ଜଣ କ'ଣ ମେଲ୍ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି। ତେଣୁ ବଡ଼ ସର୍କଲ ଭିତରେ ମେଲ୍ ରହିବ ଆଉ ତାଠାରୁ ଛୋଟ ସର୍କଲ ଭିତରେ ଫାଦର ଆଉ ବ୍ରଦର ରହିବେ, କିନ୍ତୁ ସେମାନଙ୍କ ଭିତରେ କିଛି କମନ୍ ପାର୍ଟ ରହିବ। ଏଇଭଳି ଦେଖାଗଲା ମେଲ୍, ଫାଦର ଆଉ ବ୍ରଦରକୁ। ଦେଖନ୍ତୁ, ଆମେ ଏଇଭଳି କିଛିଟା କ୍ୱେଶ୍ଚିନ୍ ଚାଲନ୍ତୁ ବର୍ତ୍ତମାନ ସଲ୍ୟୁସନ୍ କରିବା, ଫଳରେ ଆପଣ କନସେପ୍ଟକୁ ଅତି ସହଜରେ ବୁଝିପାରିବେ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଡକ୍ଟର, ହ୍ୟୁମାନ୍ ବିଙ୍ଗ ଆଉ ର୍ୟାଟ୍। ଦେଖନ୍ତୁ, ପ୍ରତ୍ୟେକ ଡକ୍ଟର କ'ଣ ଜଣେ ଜଣେ ହ୍ୟୁମାନ୍ ବିଙ୍ଗ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନେ କ'ଣ ଜଣେ ଜଣେ ହ୍ୟୁମାନ୍ ବିଙ୍ଗ। ଆଉ ତେଣୁ ହ୍ୟୁମାନ୍ ବିଙ୍ଗ ଅଣ୍ଡରରେ କ'ଣ ରହିବ, ଡକ୍ଟର ରହିବ, ବା ବଡ଼ ସର୍କଲରେ ହ୍ୟୁମାନ୍ ବିଙ୍ଗ ରହିବ ଏବଂ ତା ଭିତରେ କ'ଣ ରହିବ, ଡକ୍ଟର ରହିବ, କାରଣ ପ୍ରତ୍ୟେକ ଡକ୍ଟର କ'ଣ ଜଣେ ଜଣେ ହ୍ୟୁମାନ୍ ବିଙ୍ଗ। ତାପରେ କ'ଣ ର୍ୟାଟ୍, ର୍ୟାଟ୍ ଡକ୍ଟର ହେଇପାରିବ ନାହିଁ କିମ୍ବା ର୍ୟାଟ୍ ହ୍ୟୁମାନ୍ ବିଙ୍ଗ ହେଇପାରିବ ନାହିଁ। ତେଣୁ ର୍ୟାଟ୍ର ହ୍ୟୁମାନ୍ ବିଙ୍ଗ ଆଉ ଡକ୍ଟର ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ର୍ୟାଟ୍ଟା ଅଲଗା ରହିବ। ତାପରେ ଦେଖନ୍ତୁ ମେଟାଲ, ଆଇରନ୍ ଆଉ କ୍ଲୋରିନ୍। ଦେଖନ୍ତୁ, ପ୍ରତ୍ୟେକ ଆଇରନ୍ ମାନେ ଜାଣିଛେ ଆଇରନ୍ ଗୋଟେ କ'ଣ ମେଟାଲ, ତେଣୁ ମେଟାଲ ତ ଆଇରନ୍ ବି ଅଛି, ଏମିତି ବହୁତ ମେଟାଲ ଅଛନ୍ତି। ତେଣୁ ମେଟାଲ କାଟାଗୋରୀ ବା ମେଟାଲ ଅଣ୍ଡରରେ କ'ଣ ରହିଲା, ଆଇରନ୍ ରହିଲା, କିନ୍ତୁ କ୍ଲୋରିନ୍ ଗୋଟିଏ ମେଟାଲ ନୁହେଁ, ତେଣୁ କ୍ଲୋରିନ୍ଟା କ'ଣ ରହିଲା, ଅଲଗା ରହିଲା। ତାପରେ ଥିଫ୍, କ୍ରିମିନାଲ ଆଉ ଜଜ୍। ଦେଖନ୍ତୁ, କ୍ରିମିନାଲ ଅଣ୍ଡରରେ କ'ଣ ଯିବ, ଥିଫ୍ ଯିବ। କ୍ରିମିନାଲ ଅଣ୍ଡରରେ ଥିଫ୍ ହେଇପାରିବ, ମର୍ଡ଼ରର ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଯାଇପାରିବେ, ବିଭିନ୍ନ ପ୍ରକାରର କ୍ରିମିନାଲ ଅଛନ୍ତି। ତେଣୁ କ୍ରିମିନାଲ ଭିତରେ କ'ଣ ଗଲା, ଥିଫ୍। କିନ୍ତୁ ଗୋଟେ ଜଜ୍ କେବେ ଥିଫ୍ କିମ୍ବା କ୍ରିମିନାଲ ହେଇପାରିବ ନାହିଁ, ତେଣୁ ଜଜ୍ଟିକୁ ଆମେ କ'ଣ ରଖିଛେ, ଅଲଗା ରଖିଛେ, କାରଣ ଜଜ୍ର ଥିଫ୍ ଆଉ କ୍ରିମିନାଲଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ତାପରେ ଦେଖନ୍ତୁ ମେଲ୍, ଫାଦର ଆଉ ଚିଲଡ୍ରେନ୍। ଦେଖନ୍ତୁ, ମେଲ୍ ଫାଦର ଆଉ ଚିଲଡ୍ରେନ୍, ପ୍ରତ୍ୟେକ ଫାଦର କ'ଣ ମେଲ୍, ତେଣୁ ମେଲ୍ ଅଣ୍ଡରରେ କ'ଣ ଯାଇଛି ବା ମେଲ୍ ଭିତରେ ଯାଇଛି। ଫାଦରକୁ ଆମେ ରଖିଛେ ମେଲ୍ ଭିତର ସର୍କଲରେ ଫାଦରକୁ ରଖିଛେ ଏବଂ କିଛି ମେଲ୍ ମଧ୍ୟ ଚିଲଡ୍ରେନ୍ ହେଇପାରିବେ ବା କିଛି ପିଲା ମଧ୍ୟ, ପୁରୁଷ ମଧ୍ୟ ଛୋଟ ପିଲା ହେଇପାରିବେ। କିନ୍ତୁ ଆମକୁ ଆମ ମନରେ ଯଦି କୋଶ୍ଚିନ୍ ଅଛି କିଛି ଫାଦର ମଧ୍ୟ ଚିଲଡ୍ରେନ୍ ହେଇପାରିବେ କି? ହେଇପାରିବେ ନାହିଁ, କାରଣ ଫାଦର ହେବା ପାଇଁ ଗୋଟେ ସର୍ଟନ୍ ଏଜ୍ ଦରକାର। ସେଇ ଏଜ୍ରେ ଆମେ ଜଣେ ଫାଦରଙ୍କୁ ଚିଲଡ୍ରେନ୍ କହିପାରିବା ନାହିଁ। ତେଣୁ ଫାଦର ଆଉ ଚିଲଡ୍ରେନ୍ଙ୍କ ଭିତରେ କିଛି ସମ୍ପର୍କ ରହିପାରିବ ନାହିଁ, କିନ୍ତୁ କିଛି ମେଲ୍ ମଧ୍ୟ କ'ଣ ହେଇପାରିବେ? ଚିଲଡ୍ରେନ୍ ହେଇପାରିବେ। ତାପରେ ୱିକ୍, ଇୟର୍ ଆଉ ଡେଜ୍। ଦେଖନ୍ତୁ, ଇୟର୍ ଅଣ୍ଡରରେ କ'ଣ ଯିବ? ୱିକ୍ ଯିବ ଏବଂ ୱିକ୍ ଅଣ୍ଡରରେ କ'ଣ ଯିବ? ଡେଜ୍ ଯିବ। ଦେଖନ୍ତୁ, ଇୟର୍ ଅଣ୍ଡରରେ ଯାଉଛି ୱିକ୍, କାରଣ ଗୋଟେ ବର୍ଷ ଭିତରେ ରହୁଛି ସପ୍ତାହ ଏବଂ ସପ୍ତାହ ଭିତରେ କ'ଣ ରହୁଛି? ଡେଜ୍। ତେଣୁ ବର୍ଷ ଭିତରେ ଦେଖନ୍ତୁ ଆମେ ଏଠି ସପ୍ତାହ ରଖିଛେ ଏବଂ ସପ୍ତାହ ଭିତରେ ଡେଜ୍କୁ ବା ଦିନକୁ ରଖିଛେ। ତାପରେ ଫିମେଲ୍ ମଦର ଇଞ୍ଜିନିୟର। ଦେଖନ୍ତୁ, କିଛି ଫିମେଲ୍, ଦେଖନ୍ତୁ ମଦରଟା କାହା ଅଣ୍ଡରରେ ଯିବ? ଫିମେଲ୍ ଅଣ୍ଡରରେ ଯିବ। ତେଣୁ ଫିମେଲ୍ ଭିତରେ ଆମେ ମଦରକୁ ରଖିଛେ। ତାପରେ କିଛି ଫିମେଲ୍ ମଧ୍ୟ ଇଞ୍ଜିନିୟର ହେଇପାରିବେ ଆଉ କିଛି ମଦର ମଧ୍ୟ ଇଞ୍ଜିନିୟର ହେଇପାରିବେ। କେମିତି? ଯେଉଁମାନେ ବିବାହିତ ହୋଇଛନ୍ତି, ମଦର ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ଇଞ୍ଜିନିୟର ଥିବେ ଆଉ କିଛି ଫିମେଲ୍ ଯେଉଁମାନେ କି ବିବାହିତ ହୋଇନାହାନ୍ତି ସେମାନେ ମଧ୍ୟ ଇଞ୍ଜିନିୟର ଥିବେ। ତେଣୁ କିଛି ଫିମେଲ୍ ମଧ୍ୟ ଇଞ୍ଜିନିୟର ହେଇପାରିବେ, କିଛି ମଦର ମଧ୍ୟ ଇଞ୍ଜିନିୟର ହେଇପାରିବେ। ତାପରେ କ୍ଲଥେସ୍ ଫ୍ଲାୱାର ହ୍ୱାଇଟ୍। ଦେଖନ୍ତୁ, କିଛି କ୍ଲଥ୍ ମଧ୍ୟ ହ୍ୱାଇଟ୍ ହେଇପାରିବ, କିଛି ଫ୍ଲାୱାର ମଧ୍ୟ ହ୍ୱାଇଟ୍ ହେଇପାରିବ। ତେଣୁ କ୍ଲଥ୍ ଆଉ ହ୍ୱାଇଟ୍ ମଧ୍ୟରେ କିଛି କମନ୍ ପାର୍ଟ ରହିବ। ତାପରେ କିଛି କ୍ଲଥ୍ ଆଉ ଫ୍ଲାୱାର, ତାପରେ ହ୍ୱାଇଟ୍ ଆଉ ଫ୍ଲାୱାର ମଧ୍ୟରେ ମଧ୍ୟ କିଛି କମନ୍ ପାର୍ଟ ରହିବ ବା ସାଧାରଣ ପାର୍ଟ ରହିବ। ଦେଖନ୍ତୁ, ତେଣୁ କ୍ଲଥ୍ ହ୍ୱାଇଟ୍ ଫ୍ଲାୱାରକୁ କେମିତି ରିପ୍ରେଜେଣ୍ଟ କରିବା? କ୍ଲଥ୍ ଆଉ ହ୍ୱାଇଟ୍ ଭିତରେ କିଛି କମନ୍ ପାର୍ଟ ରହିବ ଆଉ ଫ୍ଲାୱାର ଆଉ ହ୍ୱାଇଟ୍ ଭିତରେ ମଧ୍ୟ କିଛି କମନ୍ ପାର୍ଟ ରହିବ, କାରଣ କିଛି କପଡ଼ା ମଧ୍ୟ ଧଳା ଥିବ ଆଉ କିଛି ଫୁଲ ମଧ୍ୟ ଧଳା ଥିବ। ତେଣୁ ଏଇଭଳି ଭାବରେ ଆମେ ରିପ୍ରେଜେଣ୍ଟ କରିବା। ଏବେ ତ କିଛି କୋଶ୍ଚିନ୍ର ଆମେ ରିପ୍ରେଜେଣ୍ଟ କରିକି ଦେଖେଇଲେ, ଚାଲନ୍ତୁ ଆଉ କିଛି ଅଧିକା କୋଶ୍ଚିନ୍ର ସଲ୍ୟୁସନ୍ ବର୍ତ୍ତମାନ କରିବା। ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଖିବା କ'ଣ ଅଛି ନା ଗ୍ରାଜୁଏଟ୍ ଡକ୍ଟର ଆଉ ପ୍ରଫେସର। ଦେଖନ୍ତୁ କ'ଣ ଅଛି ନା ଗ୍ରାଜୁଏଟ୍ ଡକ୍ଟର ଆଉ ପ୍ରଫେସର। ଦେଖନ୍ତୁ, ଡକ୍ଟର ଆଉ ପ୍ରଫେସରଙ୍କ ଭିତରେ କ'ଣ ସମ୍ପର୍କ ଅଛି? କିଛି ଡକ୍ଟର କ'ଣ ହେଇପାରିବେ? ପ୍ରଫେସର ହେଇପାରିବେ, ଆଉ କିଛି ପ୍ରଫେସର ମଧ୍ୟ କ'ଣ ହେଇପାରିବେ? ଡକ୍ଟର ହେଇପାରିବେ। ତେଣୁ ଡକ୍ଟର ଆଉ ପ୍ରଫେସରଙ୍କ ଭିତରେ କ'ଣ କିଛି କମନ୍ ପାର୍ଟ ରହିବ, କାରଣ କିଛି ଡକ୍ଟର ପ୍ରଫେସର ହେଇପାରିବେ ଆଉ କିଛି ପ୍ରଫେସର ମଧ୍ୟ କ'ଣ ହେଇପାରିବେ? ଡକ୍ଟର ହେଇପାରିବେ। କିନ୍ତୁ ଜଣେ ଡକ୍ଟର ଆଉ ପ୍ରଫେସର ହେବା ପାଇଁ ଅତି କମରେ କ'ଣ ହେବାକୁ ପଡ଼ିବ? ଗ୍ରାଜୁଏଟ୍ ହେବାକୁ ପଡ଼ିବ। ତେଣୁ ଗ୍ରାଜୁଏଟ୍ ଅଣ୍ଡରରେ ଡକ୍ଟର ଆଉ ପ୍ରଫେସର ଯିବେ ଆଉ ଡକ୍ଟର ଆଉ ପ୍ରଫେସରଙ୍କ ଭିତରେ କିଛି କମନ୍ ପାର୍ଟ ରହିବ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ମେଲ୍ ବ୍ରଦର ଆଉ ଡକ୍ଟର। ଦେଖନ୍ତୁ, କିଛି ମେଲ୍ ମଧ୍ୟ ଡକ୍ଟର ହେଇପାରିବେ ଆଉ କିଛି ବ୍ରଦର ମଧ୍ୟ ଡକ୍ଟର ହେଇପାରିବେ। ଆଉ ବ୍ରଦରଟା କାହା ଅଣ୍ଡରରେ ରହିବ? ମେଲ୍ ଅଣ୍ଡରରେ, କାରଣ ବ୍ରଦର ସବୁ ବ୍ରଦର ଗୋଟେ ଗୋଟେ କ'ଣ ମେଲ୍। ତେଣୁ କିଛି ବ୍ରଦର ମଧ୍ୟ ଡକ୍ଟର ହେଇପାରିବେ ଆଉ କିଛି ମେଲ୍ ମଧ୍ୟ ଡକ୍ଟର ହେଇପାରିବେ। ଏଇଭଳି ଏଇଟା ରିପ୍ରେଜେଣ୍ଟ ହେବ। ତାପରେ ଷ୍ଟାର, ସନ୍ ଆଉ ୟୁନିଭର୍ସ। ଦେଖନ୍ତୁ, ୟୁନିଭର୍ସ ଅଣ୍ଡରରେ କ'ଣ ଯିବ? ୟୁନିଭର୍ସ ଭିତରେ ଯାଉଛି ଷ୍ଟାର ଆଉ ସନ୍ ମଧ୍ୟ ଗୋଟେ ଷ୍ଟାର, ତେଣୁ ସେଇଟା ଷ୍ଟାର ଅଣ୍ଡରରେ ଯିବ। ତେଣୁ ୟୁନିଭର୍ସ ଅଣ୍ଡରରେ ଗଲା ଷ୍ଟାର ଏବଂ ଷ୍ଟାର ଅଣ୍ଡରରେ କ'ଣ ଗଲା? ସନ୍, କାରଣ ୟୁନିଭର୍ସ ଅଣ୍ଡରରେ ଯାଉଛି ଷ୍ଟାର ଆଉ ସନ୍ ଗୋଟିଏ ବି କ'ଣ ଷ୍ଟାର। ତେଣୁ ୟୁନିଭର୍ସ ଭିତରେ ରହିଲା ଷ୍ଟାର ଆଉ ଷ୍ଟାର ଭିତରେ ରହିଲା ସନ୍। ଏଇଭଳି ଆମେ ରିପ୍ରେଜେଣ୍ଟ କରିବା। ତାପରେ ଦେଖନ୍ତୁ, ଟିକେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଆମେ ଦେଖିବା। ହାଇ ଲେଭେଲ୍ ଯେମିତି କ୍ୱେଶ୍ଚିନ୍ ନମ୍ବର 1 ଦେଖାଯାଇଛି, ତାର କ୍ୱେଶ୍ଚିନ୍ କ'ଣ ଏଠି ପଚାରିଛି ଦେଖନ୍ତୁ। ପଚାରିଛି, in figure 1 which number appears in circle. ଦେଖନ୍ତୁ, ପ୍ରଥମ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, which number appears in circle, triangle and rectangle. ତିନିଟା ଜାଗାରେ କେଉଁଟା ଅଛି? ଏ ଚିତ୍ରକୁ ଯଦି ଦେଖିବା, ସର୍କଲ୍, ଟ୍ରାଙ୍ଗେଲ୍ ଆଉ ରେକ୍ଟାଙ୍ଗଲରେ କେଉଁଟା ଅଛି ନା 4 ଅଛି। ତେଣୁ ଆମର ଆନ୍ସର କ'ଣ ହେବ? 4 ହେବ ଏଇଟା ଆନ୍ସର। ସର୍କଲ୍, ଟ୍ରାଙ୍ଗେଲ୍ ଆଉ ରେକ୍ଟାଙ୍ଗଲରେ କେଉଁଟା ଅଛି ଆମର? 4 ଅଛି। ତେଣୁ ଆମର ଆନ୍ସର କ'ଣ ହେବ? 4। ତାପରେ ସେକେଣ୍ଡଟା ଆମେ ଦେଖିବା, which number is in triangle and rectangle but not in circle. ଦେଖନ୍ତୁ, କେଉଁଟା ଟ୍ରାଙ୍ଗେଲ୍ ଆଉ ରେକ୍ଟାଙ୍ଗଲରେ ଅଛି କିନ୍ତୁ ସର୍କଲରେ ନାହିଁ। ତେଣୁ ଆମର ଆନ୍ସର ହେବ କ'ଣ? ଟ୍ରାଙ୍ଗେଲ୍ ଆଉ ରେକ୍ଟାଙ୍ଗଲରେ ଅଛି କିନ୍ତୁ ସର୍କଲରେ ନାହିଁ, ଆମର ଆନ୍ସର ହେଇଯିବ 3। ଦେଖନ୍ତୁ, ଯେମିତି ଆମେ 1 ନମ୍ବରରୁ କୋଶ୍ଚିନ୍ ଦୁଇଟା ପଚାରିଲେ, 2 ନମ୍ବରରୁ ବି ସେମିତି ବହୁତ କିଛି କୋଶ୍ଚିନ୍ ହେଇପାରିବ। ଆପଣ ନିଜେ ଟ୍ରାଏ କରିକି ଦେଖିବେ, ଯେଉଁଟାକି ହାଇ ଲେବୁଲ୍ ଟିକେ ହାର୍ଡ଼ ଯେଉଁଟାକି ରହିବ, କିନ୍ତୁ ଆମକୁ ସହଜ ଲାଗିବ ଯଦି ଆମେ କନସେପ୍ଟକୁ ଠିକ୍ରେ ବୁଝିଥିବା। ଏତିକି ଥିଲା ଭେନ୍ ଡାଇଗ୍ରାମର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ହୁଏତ ଏଇଟା ହ୍ୟାଣ୍ଡ ରିଟେନ୍ ନୋଟ୍ ହେଇପାରେ, କିନ୍ତୁ ଦେଖନ୍ତୁ ଯେଉଁମାନେ ବି ଭିଡ଼ିଓ ଲେକ୍ଚର ଦେଉଛନ୍ତି ତାଙ୍କ ଲେକ୍ଚରଠି ମଧ୍ୟ ଏଇଟା ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଳରେ ଆମେ ଅଧିକରୁ ଅଧିକ ଏହିପରି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ରହୁଛୁ, ଧନ୍ୟବାଦ, ନମସ୍କାର।